କଥାରେ ଅଛି, ପେଟକୁ ଦାନା, ପିଠିକି କନା, ମୁଣ୍ଡ ଗୁଞ୍ଜିବାକୁ ବାସ, ରୋଗକୁ ଔଷଧ ଏବଂ ପଢ଼ିବାକୁ ଦିଅକ୍ଷର ପାଠ। ପ୍ରତ୍ୟେକ ମନୁଷ୍ୟର ଏ ଦୁନିଆରେ ବଞ୍ଚି ରହିବା ପାଇଁ ଏତିକି ନିହାତି ଆବଶ୍ୟକ। ଏସବୁର ଅଭାବରେ ମାନବର ଶାରୀରିକ ତଥା ମାନସିକ ଦକ୍ଷତା ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ଫଳସ୍ୱରୂପ ତାର କାର୍ଯ୍ୟ ଦକ୍ଷତା ହ୍ରାସ ସହ ମୁଣ୍ଡ ପିଛା ଆୟ ମଧ୍ୟ ହ୍ରାସ ଥାଏ। ମାନବ ଏହି ସବୁ ଆବଶ୍ୟକତାରୁ ଯେପରି ବଞ୍ଚିତ ନ ହୁଏ, ସେଥିପାଇଁ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିବା ପାଇଁ ମିଳିତ ଜାତିସଂଘର ଆହ୍ୱାନ କ୍ରମେ ପ୍ରତିବର୍ଷ ଡିସେମ୍ବର 20 ତାରିଖକୁ ଆନ୍ତର୍ଜାତୀୟ ମାନବ ଏକତା ଦିବସ ବା ଇଣ୍ଟରନ୍ୟାସନାଲ ହ୍ୟୁମାନ ସଲିଡାରିଟି ଡେ ରୂପେ ପାଳନ କରାଯାଉଛି। ମାନବତାର ଅର୍ଥ ହେଉଛି ଶ୍ରେଣୀ, ସମ୍ପ୍ରଦାୟ, ସଂସ୍କୃତି ଏବଂ ରଙ୍ଗ ବ୍ୟବଧାନ ମଧ୍ୟରେ ସାରା ବିଶ୍ୱରେ ମାନବ ସମାଜ ଏକ। ବସୁଧୈବ କୁଟୁମ୍ବକମ୍ ଭାରତୀୟ ବେଦସୂତ୍ର ହେଉଛି ଏହାର ମୂଳ ଉଦ୍ଦେଶ୍ୟ। ଏହାର ଅର୍ଥ ହେଲା ବିଶ୍ୱରେ ଦାରିଦ୍ର୍ୟ ଦୂରୀକରଣ, ବେକାରୀ ନିରାକରଣ, ନିରୋଗ ଜୀବନଯାପନ ସହ ମାନବ ସମାଜରେ ଏକତାର ବାତାବରଣ ସୃଷ୍ଟି କରିବା। କୁହାଯାଏ, ଏକତା ହିଁ ସବୁଠାରୁ ବଡ଼ ଶକ୍ତି। ଏହାଦ୍ୱାରା ବିଭିନ୍ନ ସମସ୍ୟାର ସମାଧାନ ସହଜରେ ହୋଇପାରେ। ପ୍ରାକୃତିକ ବିପର୍ଯ୍ୟୟ ହେଉ ଅବା ଦେଶ ଦେଶ ମଧ୍ୟରେ ବିବାଦ, ସମସ୍ତ ସମସ୍ୟାର ସହଜ ସମାଧାନ ପାଇଁ ଏକଜୁଟ ହେବାଟା ହିଁ ବେଶ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଥାଏ। ତେଣୁ ବିଶ୍ୱ ସ୍ତରରେ ଏକତା ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ପ୍ରତିବର୍ଷ ଡିସେମ୍ବର 20କୁ ମନେ ପକାଯାଏ। 2005ରେ ବିଶ୍ୱ ଶିଖର ସମ୍ମିଳନୀରେ ଜାତିସଂଘ ସାଧାରଣ ସଭା ଦ୍ୱାରା ଏହି ଦିବସ ପାଳନ ଲାଗି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ମିଳିତ ଜାତିସଂଘ ଏବଂ ଏହାର ସଦସ୍ୟ ରାଷ୍ଟ୍ରଗୁଡ଼ିକ ପାଇଁ ଏହି ଦିବସ ଅଧିକ ଗୁରୁତ୍ୱ ରହିଥାଏ। ଏହି ଦିବସ ପାଳନର ମୂଳ ଲକ୍ଷ୍ୟ ହେଉଛି ସଦସ୍ୟ ରାଷ୍ଟ୍ରଗୁଡ଼ିକର ଦାରିଦ୍ର୍ୟ ହ୍ରାସ କରିବା ତଥା ଦାରିଦ୍ର୍ୟ ହ୍ରାସ ରଣନୀତି ପ୍ରସ୍ତୁତ କରିବା। କାରଣ ଦାରିଦ୍ର୍ୟ ମାନବର ଏକ ଦୁଃଖଦ ଅବସ୍ଥା। ଏହା ସାମାଜିକ ବିକାଶର ବାଧକ। ଏହି ଦାରିଦ୍ର୍ୟ ଯୋଗୁଁ ଜଣେ ମାନବ ବଞ୍ଚିବାର ମୌଳିକ ଆବଶ୍ୟକତା ପୂରଣ କରିବାରେ ଅସମର୍ଥ ହୋଇଥାଏ। ଆନ୍ତର୍ଜାତୀୟ ମାନବ ଏକତା ଦିବସ ହେଉଛି ବିବିଧତା ମଧ୍ୟରେ ଆମର ଏକତାକୁ ପାଳନ କରିବାର ଦିନ। ଆନ୍ତର୍ଜାତୀୟ ଚୁକ୍ତିନାମା ପ୍ରତି ଦେଇଥିବା ପ୍ରତିଶ୍ରୁତିକୁ ସମ୍ମାନ କରିବାକୁ ପ୍ରତି ସଦସ୍ୟ ରାଷ୍ଟ୍ରର ସରକାରଙ୍କୁ ମନେ ପକାଇବା ଲାଗି ଗୋଟିଏ ଦିନ। ଏକତା ଭାବେ ଯେକୌଣସି ଦୁର୍ଦ୍ଦିନରେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ବଜାୟ ରହିଲେ ତାହା ଆନ୍ତର୍ଜାତୀୟ ସ୍ତରରେ ଶାନ୍ତି, ସଂହତି ଓ ଭାଇଚାରା ସୃଷ୍ଟି କରିବାରେ ସହାୟକ ହେବ। ଈଶ୍ୱରଙ୍କ ସୃଷ୍ଟିରେ ମଣିଷ ଶ୍ରେଷ୍ଠ ଜୀବ। ତେଣୁ ମଣିଷ ପାଖରୁ ସବୁବେଳେ ଶ୍ରେଷ୍ଠତ୍ୱ ଆଶା କରିବା ସ୍ୱାଭାବିକ। ମଣିଷ ମଣିଷ ଭିତରେ ଦିବ୍ୟ ଜ୍ଞାନ ଉଦୟ ହେଲେ ବିଶ୍ୱସ୍ତରରେ ଏକତା ଭାବ ବଜାୟ ରହିବ। ଏହା ହିଁ ଆନ୍ତର୍ଜାତୀୟ ମାନବ ଏକତା ଦିବସର ଅନୁଚିନ୍ତା। Bureau report, Live Life Odia.